ନମସ୍କାର, ମୁଁ ମୌସୁମୀ ଏବଂ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଇଣ୍ଡିଆନ୍ ଆଇଡଲରେ ଟପ୍ 11ରେ ଜ୍ୟୋତିର୍ମୟୀ ରହିଛନ୍ତି। ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକ ଓଡ଼ିଶାରେ ବହୁତ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି, ପ୍ଲେବ୍ୟାକ୍ରେ ଗୀତ ଗାଇଛନ୍ତି। ତାଙ୍କର ଚାରିଧାମ ଭିତରୁ ଗୋଟିଏ ଧାମ, ପାଗଳ ଭଅଁର, ଆମ ଗାଁ ଝିଅ, ଖାଣ୍ଟି ଗୁଆଘିଅ ଭଳି ସଙ୍ଗୀତ ଦର୍ଶକଙ୍କୁ ନିଜ ଯାଦୁଗରୀ କଣ୍ଠରେ ବାନ୍ଧି ରଖିଛନ୍ତି। ଏବଂ ଜ୍ୟୋତିର୍ମୟୀ ନାୟକଙ୍କର ବଲିଉଡରେ ଏବଂ ରିଏଲିଟି ଶୋ ମାଧ୍ୟମରେ ଲୋକଙ୍କୁ ନିଜର ପ୍ରତିଭା ଦେଖାଇବାର ଇଚ୍ଛା ରହିଥିଲା, ଯାହାକି ଇଣ୍ଡିଆନ୍ ଆଇଡଲରେ ବର୍ତ୍ତମାନ ସତ ହେବା ପାଇଁ ଯାଉଛି। ଇଣ୍ଡିଆନ୍ ଆଇଡଲରେ ଟପ୍ 11ରେ ଜ୍ୟୋତିର୍ମୟୀ ପହଞ୍ଚି ସାରିଛନ୍ତି ଏବଂ ନିଜର ଯାଦୁ ଦେଖାଉଛନ୍ତି ଏବଂ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଉଛନ୍ତି। ଓଡ଼ିଶାରେ ବହୁତ ସିନେମାରେ ସେ ପ୍ଲେବ୍ୟାକ୍ ସିଙ୍ଗର ଭାବେ କାମ କରିସାରିଛନ୍ତି ଏବଂ କିଛି ଗୀତର ନାଁ ବି ଆମେ ଆପଣଙ୍କୁ ବର୍ତ୍ତମାନ ଯାହା କହୁଥିଲୁ, ତାଙ୍କର ଯାଦୁଗରୀ କଣ୍ଠରେ ସମସ୍ତଙ୍କୁ ସେ ବାନ୍ଧି ରଖିଛନ୍ତି ଇଣ୍ଡିଆନ୍ ଆଇଡଲରେ ଏବଂ ବର୍ତ୍ତମାନ ଟପ୍ 11 ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ଜ୍ୟୋତିର୍ମୟୀ ନାୟକଙ୍କର ବଲିଉଡରେ ଏବଂ ରିଏଲିଟି ଶୋ ମାଧ୍ୟମରେ ଲୋକଙ୍କୁ ନିଜର ପ୍ରତିଭା ଦେଖାଇବାର ଇଚ୍ଛା ରହିଥିଲା, ଯାହା ବର୍ତ୍ତମାନ ପୂରଣ ହେଉଛି ବୋଲି ସେ ଖୁସି ବି ଅନୁଭବ କରୁଛନ୍ତି। ଆମେ ଚାଲନ୍ତୁ ଆଉ ବେଶୀ ଡେରି କରିବା ନାହିଁ, ସିଧାସଳଖ ଜ୍ୟୋତିର୍ମୟୀ ନାୟକ ଆମ ସହିତ ରହୁଛନ୍ତି, ଆମେ କଥା ହେବା, ଆଲୋଚନା କରିବା। ଜ୍ୟୋତିର୍ମୟୀ, ଆପଣଙ୍କୁ ନ୍ୟୁଜ୍ 7କୁ ବହୁତ ବହୁତ ସ୍ୱାଗତ ଏବଂ ପ୍ରଥମେ ବହୁତ ସାରା ଆପଣଙ୍କୁ ଅଭିନନ୍ଦନ। ଏବଂ ଆମେ ଏଠି ବସିକି ଓଡ଼ିଶାରେ ଆପଣଙ୍କ ପାଇଁ ବହୁତ ଖୁସି ହେଉଛୁ। ପ୍ରତ୍ୟେକଟି ଗୀତ ଆମେ ଆପଣଙ୍କର ଦେଖୁଛୁ ଏବଂ ପ୍ରତ୍ୟେକ ଥର ଆପଣଙ୍କର ପରଫର୍ମାନ୍ସ କେମିତି ଆହୁରି ବଢ଼ି ବଢ଼ିକା ଚାଲିଛି, କେତେ ଅଧିକ ଆହୁରି ଆପଣ କଷି ହେଇକା ଚାଲିଛନ୍ତି ଏବଂ ଟପ୍ 11ରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଆସିସାରିଲେଣି। ଆଉ କିଛି ରାଉଣ୍ଡର ଅପେକ୍ଷା ରହିଛି। ଆମେ ବିଲକୁଲ ଆଶା କରୁଛୁ କି ଆପଣଙ୍କୁ ସଫଳତା ବି ମିଳୁ। କିନ୍ତୁ ଜ୍ୟୋତିର୍ମୟୀ, ଅଡିସନ ରାଉଣ୍ଡରୁ ଟପ୍ 11ର ଇଏ ସଫର କେମିତି ରହିଥିଲା? ଜ୍ୟୋତିର୍ମୟୀ, ଶୁଣିପାରୁଛନ୍ତି ଆପଣ?
ମତେ ଠିକରେ କିଛି ଶୁଭାଯାଉନି ଆପଣ।
ଜ୍ୟୋତିର୍ମୟୀ, ମୁଁ ଆଉଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅଡିସନ ରାଉଣ୍ଡରୁ ଟପ୍ 11 ପର୍ଯ୍ୟନ୍ତର ଇଏ ଯାତ୍ରା ଆପଣଙ୍କର କେମିତି ରହିଥିଲା? ଅନେକ ଗୁଡ଼ିଏ ଅନୁଭୂତି ଆପଣ ୟା ଭିତରେ ସାଉଁଟି ସାରିଛନ୍ତି।
ଆଜ୍ଞା, ମୋ ବହୁତ ହି ଭଲ। ଅଡିସନ ନେଇକି ଆଜି ଯାଏ ଟପ୍, ତ ଏଇଟା ଇଜି ମୋ ପାଇଁ। ବହୁତ ଥିଲା, ବଟ୍ କୁହନ୍ତି ନା worth it। ତ ଏଇଆ କି କଷ୍ଟ ଫଳ ଏକାଥରେ ଭଲ ଫଳ ହିସାବରେ ଆଜି ସେ ସବୁ ହାର୍ଡ ଏସବୁର ଆଜି ସଫଳତା।
ବିଲକୁଲ, ଏବଂ ଆମେ ଧୀରେ ଧୀରେ ଆପଣଙ୍କର ପରଫର୍ମାନ୍ସକୁ ଯେତେବେଳେ ଦେଖୁଛୁ, ଆହୁରି ନିଖୁଣ ହେବାରେ ଲାଗିଛନ୍ତି। କିନ୍ତୁ ଜ୍ୟୋତିର୍ମୟୀ, ୟା ପୂର୍ବରୁ ବି ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ କରିସାରିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଆପଣଙ୍କ ଛାପ ଛାଡ଼ି ସାରିଛନ୍ତି। ପାଖାପାଖି 1000 ଗୀତ, ଯଦି ମୁଁ ଭୁଲ କହୁନଥାଏ ତାହେଲେ ପାଖାପାଖି 1000 ଗୀତ ଆପଣ ଗାଇ ସାରିଥିଲେ। ଆପଣଙ୍କୁ ଗୋଟେ ଅର୍ଲି ଏଜ୍ରେ ବି ଆମେ କହିବା ଆପଣଙ୍କୁ ସଫଳତା ତ ମିଳିଲା, କିନ୍ତୁ ଆପଣଙ୍କର କହିବା କଥା ଯେଉଁ ସମୟରେ ଆପଣ କ୍ଲିକ୍ କରିଥାନ୍ତେ, ଖାସ କରିକି କୋଭିଡ ସମୟ ଟିକେ ଅବଷ୍ଟାକଲ ଆପଣଙ୍କ ପାଇଁ କରିଥିଲା, କାହିଁକିନା ସେ ସମୟରେ ଆପଣଙ୍କ ଗୀତ ଓଡ଼ିଆରେ ହିଟ୍ ଯାଉଥିଲା କିନ୍ତୁ ଆପଣଙ୍କର ଲାଇଭ୍ ପରଫର୍ମାନ୍ସେସ୍ ହେଇପାରୁନଥିଲା। କିନ୍ତୁ ଆଜି ଆପଣଙ୍କୁ ସାରା ଦେଶ ଗୋଟେ ରିଆଲିଟି ଶୋରେ ଦେଖୁଛି, ସେ ମନ କଷ୍ଟ ଏଠି ଆସିକି ଭରପାଇ ହେଇଯାଇଛି?
ଆକ୍ଚୁଆଲି ବହୁତ ନଏଜ ଆସୁଛି, କଥା ହଉଛନ୍ତି ସାଇଡ, ଆଉ ମତେ ତାପରେ ଆପଣ ମତେ ବହୁତ
ବିଲକୁଲ ଜ୍ୟୋତିର୍ମୟୀ, ଆପଣଙ୍କୁ ଯଦି ମୋ କଥା ଶୁଭୁଥିବ ତାହେଲେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଏ ରିଆଲିଟି ଶୋ ଏବଂ ଆପଣଙ୍କର ଓଡ଼ିଶାରେ ଯେଉଁ କିଛି ସମୟ ପାଇଁ ଆପଣଙ୍କର ଯେତେବେଳେ ଗୀତ ହିଟ୍ ହେଉଥିଲା, ଆପଣଙ୍କର ଓଡ଼ିଆ ଗୀତ ଗୁଡ଼ିକ ହିଟ୍ ହେଉଥିଲା, ଆପଣ ସେ ସମୟରେ କିନ୍ତୁ ଲାଇଭ୍ ପରଫର୍ମାନ୍ସ ଦେଇପାରୁନଥିଲେ ବୋଲି ମନ ଖରାପ କରିଛନ୍ତି ବିଭିନ୍ନ ସମୟରେ, କାହିଁକିନା କୋଭିଡର ସମୟ ରହିଥିଲା। କିନ୍ତୁ ଆଜି ରିଆଲିଟି ଶୋରେ ଆପଣଙ୍କୁ ସାରା ଦେଶ ଦେଖୁଛି, ଭରପାଇ ହେଇଛି ଆପଣଙ୍କର ସେ ମନ କଷ୍ଟର?
ବିଲକୁଲ, ମାନେ ଯାହା ମୁଁ ଗାଉଥିଲି ଏବେ ଆଇଡଲରେ ଆସିକି ପ୍ରେଜେଣ୍ଟ କରୁଛି, ତ ସେଇଟା ମତେ ନିଜକୁ ବହୁତ ପ୍ରାଉଡ ଫିଲ୍ ହଉଛି କି ମାନେ ମୁଁ ମାନେ ଏବେ ମୁଁ କେବଳ ଜ୍ୟୋତିର୍ମୟୀ ନାୟକ ନୁହଁ, ଏବେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ତ ବହୁତ ସାରା ରେସ୍ପନ୍ସିବିଲିଟିଜ ବି ରହୁଛି ମୋ ଉପରେ, ନିଜ ଉପରେ।
ବିଲକୁଲ।
ତ ଖୁସି ଲାଗୁଛି ବହୁତ ଅଧିକ।
ଜ୍ୟୋତିର୍ମୟୀ, ଆପଣଙ୍କୁ କେବେ ଇଏ କମ୍ପ୍ଲିମେଣ୍ଟ ମିଳିଛି କି ଆପଣଙ୍କର ଫେସିଆଲ, ଆପଣଙ୍କର ରିଜେମ୍ବଲାନ୍ସ ଟିକେ ଶ୍ରେୟା ଘୋଷାଲଙ୍କ ସହିତ ହୁଏ ଆଣ୍ଡ ଆପଣଙ୍କର ଭଏସ୍ ବି ବହୁତ ପାଖାପାଖି। ଯଦି ମୁଁ ପର୍ସନାଲ ଇଏ କହିବି, ତାହେଲେ ଯେତେବେଳେ ଶ୍ରେୟା ତାଙ୍କର ଫର୍ଷ୍ଟ ଯେତେବେଳେ ରିଆଲିଟି ଶୋରେ ଆସିଥିଲେ, ତାଙ୍କର ଆପିୟରାନ୍ସ, ତାଙ୍କର ଭଏସ୍ର ଇଏ ଯାହା ଥିଲା, ଆପଣ କାଫି ମ୍ୟାଚ୍ କରୁଛନ୍ତି। ତ ଏ କମ୍ପ୍ଲିମେଣ୍ଟ କେବେ ଆପଣଙ୍କୁ ମିଳିଛି କି ଯେ ଆପଣ ଶ୍ରେୟା ଘୋଷାଲଙ୍କୁ ଟିକେ ରିଜେମ୍ବଲ କରୁଛନ୍ତି? ଜ୍ୟୋତିର୍ମୟୀ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଆମେ ଚେଷ୍ଟା କରୁଛୁ। ଜ୍ୟୋତିର୍ମୟୀ ଯାହା ଆମକୁ ତାଙ୍କର କଥା କହୁଥିଲେ ଏବଂ ତାଙ୍କ କଥା ରଖୁଥିଲେ, ଜ୍ୟୋତିର୍ମୟୀଙ୍କ କହିବା କଥା କି ବର୍ତ୍ତମାନ ସେ କେବଳ ଜ୍ୟୋତିର୍ମୟୀ ନାୟକ ହେଇକି ରହିନାହାନ୍ତି, ସେ ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସଙ୍ଗୀତ ମାଧ୍ୟମରେ କ୍ୟାନ୍ସର ପେସେଣ୍ଟମାନଙ୍କୁ ମ୍ୟୁଜିକ୍ ଥେରାପି ଦେଇକି ମଧ୍ୟ ଜ୍ୟୋତିର୍ମୟୀ ଖୁବ୍ ଚର୍ଚ୍ଚା ସାଉଁଟିଛନ୍ତି ଏବଂ ଖୁବ୍ ତାଙ୍କୁ ଅନେକ ଭୂୟସୀ ପ୍ରଶଂସା ବି କରିଛନ୍ତି, କାହିଁକିନା ମ୍ୟୁଜିକ୍କୁ ଗୋଟେ ଥେରାପି ହିସାବରେ ବି କ୍ୟାନ୍ସର ପେସେଣ୍ଟ ନୁହେଁ, ଅନ୍ୟାନ୍ୟ ମାନେ ଆଜିକାଲି ଚିକିତ୍ସା କ୍ଷେତ୍ରରେ ବି ତାର ବ୍ୟବହାର କରାଗଲାଣି। ଏବଂ ଜ୍ୟୋତିର୍ମୟୀ ବହୁ ଆରମ୍ଭରୁ, ଏବେ ବୋଲି ନୁହେଁ, ଜ୍ୟୋତିର୍ମୟୀ ବହୁ ଆଗରୁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କାମ କରିଥାନ୍ତି ଏବଂ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି, ସେମାନଙ୍କୁ ମ୍ୟୁଜିକ୍ ଥେରାପି ସେମାନଙ୍କୁ ଦେଇଥାନ୍ତି ଏବଂ ସେମାନେ ତା ଦ୍ୱାରା ଖୁସି ଅନୁଭବ କରିଥାନ୍ତି ଏବଂ ଜଲ୍ଦି ରିକଭର କରିଥାନ୍ତି ବୋଲି ଯାହା ଆମ ପାଖରେ ବି ତଥ୍ୟ ରହିଛି। ଏବଂ ଜ୍ୟୋତିର୍ମୟୀ ଏ କାମ ବି କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଇଣ୍ଡିଆନ୍ ଆଇଡଲ୍ରେ ଯେତେବେଳେ ପହଞ୍ଚିଛନ୍ତି ଏବଂ ଟପ୍ 11ରେ ସ୍ଥାନ ପକ୍କା କରିଛନ୍ତି, ଅନେକ ଜଜେସ୍ ମାନଙ୍କର ତାଙ୍କ ପାଇଁ କମେଣ୍ଟସ୍। ଆପଣ ସବୁଥରକ ଯଦି ଜ୍ୟୋତିର୍ମୟୀଙ୍କର ପରଫର୍ମାନ୍ସ ଦେଖିଥିବେ ଇଣ୍ଡିଆନ୍ ଆଇଡଲ୍ରେ, ତାହେଲେ ମାଧୁରୀ ଦୀକ୍ଷିତଙ୍କ ଠାରୁ ଆରମ୍ଭ କରିକି, ସନି ଡିଓଲଙ୍କ ଠାରୁ ଆରମ୍ଭ କରିକି, ମିଥୁନ ଚକ୍ରବର୍ତ୍ତୀଙ୍କ ଠାରୁ ଆରମ୍ଭ କରିକି ଏମିତି ସବୁ ନାମୀ ଏବଂ ଦିଗ୍ଗଜ ନେତା ବଲିଉଡର ଯେଉଁମାନେ କି ଆସିଛନ୍ତି ଏବଂ ମେସ୍ମରାଇଜ୍ ହେଇଛନ୍ତି, ସ୍ତମ୍ଭୀଭୂତ ହେଇଛନ୍ତି ତାଙ୍କ ଗୀତ ଶୁଣିକି, ତାଙ୍କ କଣ୍ଠର ଯାଦୁ ସମସ୍ତଙ୍କୁ ମତୁଆଲା କରିଛି। ଏବଂ ଯାହା ଜ୍ୟୋତିର୍ମୟୀ ନିଜେ ବି କହୁଛନ୍ତି, ସିଏ ଏବେ କେବଳ ଜ୍ୟୋତିର୍ମୟ ନାୟକ ହେଇକି ରହିନାହାନ୍ତି, ଜଣେ ଗୋଟେ କମ୍ପିଟିସନରେ ଗୋଟେ ରିଆଲିଟି ଶୋର ପାର୍ଟିସିପେଣ୍ଟ ହେଇକି ରହିନାହାନ୍ତି, ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ଜ୍ୟୋତିର୍ମୟୀଙ୍କର ସବୁଠାରୁ ଗୋଟେ ଭଲ ଯାହା ଆମେ ଦେଖିଛୁ, ତାଙ୍କ ପାଇଁ ଯାହା ବ୍ୟାଖ୍ୟା କରାଯାଇଛି, ସେ ଷ୍ଟେଜକୁ ଆସିବା ପୂର୍ବରୁ ଖୁବ୍ ସଂସ୍କାରୀ ଏବଂ ଖୁବ୍ ଭଲ ଗୋଟେ ସୁନ୍ଦର କଣ୍ଠ ସହିତ ସେ ଆସିଥାନ୍ତି ଏବଂ ତାଙ୍କର ସେ ସଂସ୍କାର ଝଲକି ଥାଏ ଷ୍ଟେଜ୍ ଉପରେ ବି ମଧ୍ୟ। ଓଡ଼ିଶାର କଳା ସଂସ୍କୃତିକୁ ସେ ସେଠି ରିପ୍ରେଜେଣ୍ଟ କରିଥାନ୍ତି। ଏବଂ ଶାନ ବି ଯେମିତି ୟା ପୂର୍ବରୁ ବି କହିଥିଲେ ଯେ ଆପଣ 1000ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛନ୍ତି, ତ ଆପଣ ଏତେ ଗୁଡ଼ିଏ ଗୁଣର ଅଧିକାରୀ ହେଲା ପରେ ବି ଆପଣ ଇଣ୍ଡିଆନ୍ ଆଇଡଲ୍ ଭଳି ଗୋଟେ ମଞ୍ଚକୁ ଆସୁଛନ୍ତି, ସେଠାରେ ନିଜକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି, କମ୍ପିଟ୍ କରୁଛନ୍ତି, ଇଏ ନିଜ ଭିତରେ ଗୋଟିଏ ବହୁତ ବଡ଼ ଗୁଣର କଥା ଏବଂ ସେଥିପାଇଁ ତାଙ୍କୁ ପ୍ରଶଂସା ବି କରିଛନ୍ତି। ଏବଂ ତା ସହିତ ଜ୍ୟୋତିର୍ମୟୀଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହେଉଛନ୍ତି, ତାଙ୍କର ପୁରା ସଫର କେମିତି ରହିଥିଲା ଜାଣିବା, କେମିତି ତାଙ୍କର ଏ ଯାତ୍ରା ରହିଥିଲା ଏବଂ କେଉଁଠାରୁ ଆରମ୍ଭ କରିଥିଲେ ଏବଂ ନିଜ ପାଇଁ କେଉଁ ଜାଗା ଫିକ୍ସ କରିଛନ୍ତି, କେଉଁ ଯାଏଁ ପହଞ୍ଚିବା ପାଇଁ ତାଙ୍କର ଇଚ୍ଛା ରହିଛି, ସେ ବିଷୟରେ ବି ଜାଣିବା। କିନ୍ତୁ ତାରି ଭିତରେ ଜ୍ୟୋତିର୍ମୟୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଛନ୍ତି ବିଭିନ୍ନ ସମୟରେ ଏବଂ ଖାସ କରିକି ସୋସିଆଲ ମିଡ଼ିଆରେ ସେ ବାରମ୍ବାର ଏ କଥାକୁ ରଖିଛନ୍ତି ଯେ ମୁଁ ଓଡ଼ିଶାକୁ ଫେରିବି, ଓଡ଼ିଶା ପାଇଁ ଗୀତ ଗାଇବି, ମୁଁ ଯେଉଁଠି ବି ପହଞ୍ଚିଲି ନା ନାହିଁ କିନ୍ତୁ ମୁଁ ଓଡ଼ିଶାକୁ ଫେରିବି ଏବଂ ଓଡ଼ିଆ ଗୀତ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି, ଏଭଳି କିଛି ବାର୍ତ୍ତା ବି ମଧ୍ୟ ସେ ଦେଇ। ଜ୍ୟୋତିର୍ମୟୀ, ଆପଣଙ୍କର ପ୍ରାକ୍ଟିସ୍ ଖୁବ୍ ଜୋରସେ ଚାଲିଥିବ ଆମେ ଜାଣିଛୁ, କିନ୍ତୁ କିଛି ପ୍ରଶ୍ନ ତାରି ଭିତରେ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଆପଣ କୁ ଯେତେବେଳେ ବଡ଼ ବଡ଼ ଷ୍ଟାର୍ସ ମାନେ ସେଇ ମଞ୍ଚରେ ଦେଖା ହେଉଛନ୍ତି ଏବଂ ଆପଣଙ୍କ ଗୀତ ଉପରେ ଯେତେବେଳେ ସେମାନେ ତାଙ୍କ ରିଆକ୍ସନ୍ସ ଦେଉଛନ୍ତି, ବାଦଶାହ ଆପଣଙ୍କ ଗୀତରେ ସ୍ପିକର ଭାଙ୍ଗିଲେ, କାହିଁକିନା ଆପଣଙ୍କର ସ୍ପିକର ଫୋର୍ ପରଫର୍ମାନ୍ସ ରହିଥିଲା, ଏବଂ ସେହିଭଳି ଅନେକ ବଡ଼ ବଡ଼ ଦିଗ୍ଗଜ କଳାକାର ଆପଣଙ୍କ ପରଫର୍ମାନ୍ସକୁ ଦେଖିକି ଭୂୟସୀ ପ୍ରଶଂସା କରିଛନ୍ତି, ସେ ମୋମେଣ୍ଟସ୍ ଆପଣଙ୍କ ପାଇଁ କେମିତି ରହିଥାଏ?
ବହୁତ ହି ସ୍ପେଶାଲ ମୋମେଣ୍ଟ କହିବି ମୁଁ, କାହିଁକି ନା ସେଇଟା ସବୁ ମୋର ସ୍ୱପ୍ନ ଥିଲା କି ମୁଁ ଯାଇକି ମୋର ଆଇଡଲ ଶ୍ରେୟା ମ୍ୟାମଙ୍କ ପାଖରେ ଯଦି କେବେ ଦେଖା କରିପାରିବି। ସେ ଯେବେ ଆସିଥିଲେ, I remember, ମୁଁ କ୍ଲାସ 8 ନା ସରି 12ରେ ପଢୁଥିଲି। ତାଙ୍କୁ ଦୂରରୁ ଦେଖିବାକୁ ମୁଁ କେତେ ପୂର୍ବରୁ ଅପେକ୍ଷା କରିଥିଲି, ଆଉ ଯେବେ ତାଙ୍କୁ ତାଙ୍କ ସାମ୍ନାରେ ଯାଇକି ଗୀତ ଶୁଣେଇଲି ଆଣ୍ଡ ସିଏ ମତେ ପ୍ରଶଂସା କରିଲେ ଆଣ୍ଡ ବହୁତ ଗେଲ କରିଲେ, ମତେ କୁଣ୍ଢେଇ ବି ପକେଇଲେ ଗୋଟେ ଦିଟା ଗୀତରେ, ତ ସେଇଗୁଡା ସବୁ ମତେ ଲାଗେ ଯେମିତି ସ୍ୱପ୍ନ ପୁରା ହେଲା ଭଳିଆ।
ମାଧୁରୀ ଦୀକ୍ଷିତ ଆପଣଙ୍କ ଗୀତରେ ଲିପସିଂ କରିଲେ ଏବଂ ଖାସ କରିକି ସୋଣି ମେରି ସୋଣି ଗୀତରେ ଆପଣଙ୍କୁ ବାଦଶାହଙ୍କ ତରଫରୁ ସ୍ପିକର ଫର୍ ପରଫର୍ମାନ୍ସର ଯୋଉ ଆଉଟପୁଟ୍ ଆସିଲା, ଜଣେ କଳାକାର ବହୁତ ପରିଶ୍ରମ କରିଥିଲେ, ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ତାକୁ ଏଭଳି ଗୋଟେ ସୁଯୋଗ ମିଳିଥାଏ, ତ ସେ ସମୟରେ କେତେ ବୁଷ୍ଟିଂ ଥିଲା ଆପଣଙ୍କ ପାଇଁ ଏବଂ through the time till top 11 ଯେତେବେଳେ ଆପଣ ପହଞ୍ଚିଛନ୍ତି, ଇଏ ଏଇ ଜର୍ଣ୍ଣି ଆପଣଙ୍କର ମିଶାମିଶି ଆପଣଙ୍କ ପାଇଁ ରହିଛି, ଫିଲିଙ୍ଗସ୍ ରହିଛି ନା ବହୁତ ହାର୍ଡୱାର୍କ ରହିଛି ବି ତା ପଛରେ?
ସରି, ଲାଷ୍ଟ ଲାଇନଟା ଶୁଣି ପାରିଲିନି।
ଆପଣଙ୍କର ଏପର୍ଯ୍ୟନ୍ତର ଯୋଉ ଜର୍ଣ୍ଣି ରହିଛି, ଟପ୍ 11 ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ରହିଛି, କେତେ କଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିଛି, ସେଥିପାଇଁ କେତେ ସମୟର ପ୍ରାକ୍ଟିସ୍, କେତେ ସମୟର ଆପଣଙ୍କୁ ରିୟାଜ କରିବା ପାଇଁ ପଡ଼ିଛି?
ବହୁତ। ମାନେ ଏବେ ବି ଇଣ୍ଟରଭ୍ୟୁ ଦବା ପୂର୍ବରୁ I was just rehearsing my next song. ଆଉ ମାନେ ପ୍ରତି ସପ୍ତାହ ଆମକୁ ଦି ତିନିଟା ଗୀତ ମିଳିଥାଏ। ତ ସେଇ ଗୀତ ଗୁଡାକୁ ପ୍ରିପେୟାର କରିବାକୁ ପଡେ, because ଆମକୁ ଆମର ବେଷ୍ଟ ଦବାର ଅଛି।
ହୁଁ ହୁଁ ହୁଁ
ତ ଆଜି ଯାଏ ବହୁତ ଏଇଟା ଗୋଟେ ମୁଁ କହିବି, ଯେମିତିକା କୁହନ୍ତିନି କି ଗୁରୁଙ୍କ ଛତ୍ର ଛାୟାରେ ଆମେ ଯୋଉ ଗୁରୁକୁଲରେ ରହିଲା ଭଳିଆ, ସେଇଭଳିଆ ହିଁ ଅଛି ମୁଁ।
ହୁଁ ହୁଁ
ଆଉ ବହୁତ କିଛି ଶିଖିବାକୁ ମିଳୁଛି ଆଉ ଇମ୍ପ୍ରୁଭମେଣ୍ଟ ବି ବହୁତ ହଉଛି ମୋର, ଆଣ୍ଡ ଏତେ ବଡ ବଡ ଦିଗ୍ଗଜ ମାନଙ୍କ ପାଖରୁ ଟିପ୍ସ ପାଉଛି, ତ ଆଉ କଣ ଦରକାର? ତ ବହୁତ ରିୟାଜ ବି ଅଛି, ରିହର୍ସାଲ ବି ଚାଲିଛି ଆଣ୍ଡ ନିଜକୁ ଆହୁରି ଇମ୍ପ୍ରୁଭ କରିବାର ଟାଇମ ମତେ ମିଳିଛି।
ବିଲକୁଲ, ଏବଂ "ହର କରମ ଅପନା କରେଙ୍ଗେ" ଗୀତରେ ଆପଣ ସମସ୍ତଙ୍କ ମନ ଛୁଇଁ ନେଇଥିଲେ ଏବଂ ଇଏ ପୁରା ସମସ୍ତେ ଆପଣଙ୍କ ପାଇଁ ଯେଉଁଭଳି ଭାବରେ ଆପଣଙ୍କୁ ଆପ୍ଲଜ୍ ଦେଇଥିଲେ, ଆମେ ବି ଏଠି ବସିକି ଓଡ଼ିଶାରେ ବି ଆମେ ଛାତି ବି ଗର୍ବରେ ଚଉଡ଼ା ହେଇଯାଉଥିଲା ଯେ ଆମ ଝିଅ ଯାଇକି ସେଠି ପହଞ୍ଚିଛନ୍ତି। ଏବଂ ଯେଉଁ ଗୀତରେ ଆପଣଙ୍କ ପାଇଁ ବାଦଶାହ ସ୍ପିକର ଫର୍ ପରଫର୍ମାନ୍ସ ପାଇଁ ଆପଣଙ୍କୁ ଗୋଟେ ଦେଲେ, ସାବାସୀ ଦେଲେ, ସେ ଗୀତରୁ ଦି ଧାଡ଼ି ଆପଣ ଆମ ପାଇଁ ଗାଇପାରିବେ କି, ଯଦି ଆପଣ କମ୍ଫର୍ଟେବଲ ଅଛନ୍ତି?
ଗାଇପାରିବି ମୁଁ, ବଟ୍ ମତେ ଇକୋ ହଉଛି ତ, କିନ୍ତୁ ମୁଁ ଗାଇପାରିବିନି because
ନାଇଁ, ଆମେ ଆପଣଙ୍କୁ କ୍ଲିୟର ଶୁଣି ପାରୁଛୁ ଜ୍ୟୋତିର୍ମୟୀ, ଆପଣ ଗାଇପାରନ୍ତି। ଆମେ ଆପଣଙ୍କୁ ଆମ ଅଡିଓ, ଆପଣଙ୍କ ଅଡିଓ କ୍ଲିୟର ଅଛି ଆମକୁ।
ନା, ମୁଁ ଗାଇପାରିବିନି, କାରଣ ମତେ ଅସୁବିଧା ହଉଛି।
ଆପଣଙ୍କୁ ଆପଣଙ୍କ ଭଏସ ଶୁଭିବ। ଓକେ, ଫାଇନ୍, ନୋ ଇସ୍ୟୁ, କିଛି କଥା ନାହିଁ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଆପଣ ମ୍ୟୁଜିକ୍ ଥେରାପି ଜରିଆରେ କ୍ୟାନ୍ସର ପେସେଣ୍ଟସ୍ଙ୍କ ମାନଙ୍କ, ଏବେ ବୋଲି ନୁହେଁ, ଆପଣ ବହୁ ଆଗରୁ ଏ କାମ ଆରମ୍ଭ କରିଦେଇଥିଲେ। ଇଏ ଆଇଡିଆ ଆପଣଙ୍କୁ କେମିତି ଆସିଥିଲା ଯେ ନାଇଁ, ମୁଁ ଏ କ୍ଷେତ୍ରରେ ବି କାମ କରିପାରିବି? କିଛି ସେମିତି ସର୍ଟନ୍ ରିଜନ୍ ଥିଲା?
ବିଲକୁଲ, because ମତେ ସବୁବେଳେ ଭଲ ଲାଗେ ଲୋକଙ୍କ ସେବା କରିବା ଆଣ୍ଡ କେବଳ ଲୋକଙ୍କର ନୁହଁ, ମତେ ପଶୁ ପକ୍ଷୀ ସମସ୍ତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ମାନେ ମୋ ଘରେ ନିଜେ ଗୋଟେ ଡଗ୍ ଅଛି ମୋର।
ହୁଁ ହୁଁ
ତ ସେଥିପାଇଁ କି ମତେ ଭଲ ଲାଗେ କି ମୁଁ କିଛି ବି ଯଦି ହ୍ୟୁମାନିଟି ପାଇଁ ସର୍ଭ କରିପାରୁଛି। ଆଣ୍ଡ ସେତେବେଳେ ମୁଁ ଯେବେ ଏଇ ଜିନିଷଟା ଶୁଣିଲି, ମ୍ୟୁଜିକ ଥେରାପି, ତ I was very fascinated with the term.
ହୁଁ ହୁଁ
ତ ସେ ତାପରେ ଶିଖିଲା ପରେ ତାପରେ ମୁଁ ଗଲି ସମରେ ଇଣ୍ଟର୍ନସିପ କରିଥିଲି। ସମରେ ଇଣ୍ଟର୍ନସିପ କରିବା ବେଳେ ବହୁତ ସାରା କ୍ୟାନ୍ସର ପେସେଣ୍ଟସ୍ଙ୍କ ସହିତ ମତେ ଟ୍ରିଟ୍ କରିବାକୁ ସମୟ ମିଳିଲା, ତାଙ୍କ ବିଷୟରେ ଜାଣିବାକୁ ମିଳିଲା ଆଣ୍ଡ ତାଙ୍କୁ ଗୀତ ମାଧ୍ୟମରେ କିଛିଟା ମାନେ ମୋମେଣ୍ଟସ ଅଫ ହ୍ୟାପିନେସ୍ ଦେଇପାରିଲି।
ବିଲକୁଲ, ଏବଂ ସମସ୍ତେ ତାକୁ ଭୂୟସୀ ପ୍ରଶଂସା ବି କରିଛନ୍ତି, କାହିଁକିନା ଖୁବ୍ କମ୍ ଥାଆନ୍ତି କଳାକାର ଜ୍ୟୋତିର୍ମୟୀ, ଯେଉଁମାନେ କି କେମିତି ନିଜେ ଏଷ୍ଟାବ୍ଲିଶ ହେବେ, ଗୀତ ଗାଉଛନ୍ତି, କେମିତି ନିଜର ପରଫର୍ମାନ୍ସକୁ ଦେଖିବେ, ଇଏ ଭିତରେ ରହିଯାଇଥାଏ, ମାନେ ସେ ଷ୍ଟାରଡମ୍ ଭିତରେ ଲୁଚି ରହିଯାଇଥାନ୍ତି। କିନ୍ତୁ ଏ ଦିଗରେ ଭାବିବା ଖୁବ୍ କ୍ୱଚିତ ଦେଖାଯାଏ ଆଣ୍ଡ ଆପଣ ସେଟା କରିଛନ୍ତି। ଏତେ ସାରା ଦିଗ୍ଗଜ ହସ୍ତିମାନଙ୍କ ସହିତ ବଲିଉଡର ଆପଣଙ୍କ ପରଫର୍ମାନ୍ସ ସେମାନେ ଦେଖିକି ଗଲେଣି, ମଞ୍ଚ ଉପରେ ଆପଣଙ୍କୁ ଏତେ ସାବାସୀ ଦେଲେଣି, ମେମୋରେବଲ୍ ଆପଣଙ୍କ ପାଇଁ କୋଉଟା ଆପଣଙ୍କୁ ଭଲ ଲାଗିଛି ବା ଆପଣଙ୍କର ବହୁତ ଦିନର ଇଚ୍ଛା ଥିବ?
ମେମୋରେବଲ ତ ନିହାତି ଭାବରେ ସେଇ ଦିନଟା ଥିବ, ଥିଏଟର ରାଉଣ୍ଡ, ଯୋଉ ଦିନ ମୋର ଗଳା ବସି ଯାଇଥିଲା।
ଖରାପ ଥିଲା।
ଆଉ ମୁଁ ଚମତ୍କାର କହିବି ସେଇ ଦିନଟାକୁ କି କେମିତି ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଗୀତ ଗାଇ ପାରିଲି ବୋଲି ମୁଁ ଆଶା କରିନଥିଲି।
ହୁଁ ହୁଁ
ଆଣ୍ଡ ସେ ଦିନ ସାରା ମୁଁ ଭାବିଥିଲି କି ମୋ ଗଳା ତ ଚାଲୁନି, ମୁଁ କଣ ହିଁ ଗାଇବି ଆଜି। ଆଉ ଏତେ ବାଟ ଆଗକୁ ଆସିଲି, କିନ୍ତୁ ଏଇ ମେନ୍ ରାଉଣ୍ଡରେ ମୋ ଗଳା ଖରାପ ହେଇଯାଇଥିଲା, because ଥଣ୍ଡା ହେଇଯାଇଥିଲା ମତେ, ସିଭିୟର ଥଣ୍ଡା ହେଇଯାଇଥିଲା।
ହୁଁ ହୁଁ
ତ ବଟ୍ ଭଗବାନଙ୍କ ଦୟାରୁ ଆଉ ଆଶୀର୍ବାଦରୁ, ମହାପ୍ରଭୁଙ୍କର, ମା ବାପାଙ୍କର ଆଶୀର୍ବାଦରୁ ସେଇଦିନ ମୁଁ ମାନେ ମୋର ଗୋଟେ ଅଲଗା ରୂପ, ମାନେ ଅଲଗା ଭଏସ ଟେକ୍ନିକ ୟୁଜ କରିକି ମୁଁ ଗୀତ ଗାଇଥିଲି ଆଣ୍ଡ ସେଇଟା ହିଁ ମୋର ୱର୍ଷ୍ଟ ଡେ କୁ ବେଷ୍ଟ ଡେ କରେଇଦେଲା। ଆଣ୍ଡ ଶ୍ରେୟା ମ୍ୟାମ୍ ଆଉ ରହିପାରିଲେନି, ଦୌଡ଼ିକି ଆସିଲେ ମତେ ଥିଏଟର ମାଇକ୍ ଦବା ପାଇଁ।
ବିଲକୁଲ, ଇଏ ହେଉଛି ସାଧନାର କଥା। ଆପଣ ଯେଉଁ ସାଧନା କରିଛନ୍ତି ସଙ୍ଗୀତରେ, ତାର ଫଳ ତ ଆପଣଙ୍କୁ ମିଳିବ ହିଁ ମିଳିବ। ଏବଂ ଜ୍ୟୋତିର୍ମୟୀ, ଆପଣ ଏବେ ବାପା ମାଙ୍କ କଥା କହିଲେ, ପରିବାରର ଏ ପୁରା ଯାତ୍ରାରେ କେତେ ସପୋର୍ଟ ରହିଛି, ଏକଥା ଆପଣ ଆଗରୁ ବି କହିଛନ୍ତି ଯେ ୱିଦାଉଟ୍ ଫ୍ୟାମିଲି ମୁଁ ଏତେ ବାଟ ଆସିପାରିନଥାନ୍ତି। କିନ୍ତୁ ଯେଉଁ ଏଜ୍ରେ ଆପଣଙ୍କୁ ଏତିକି ସଫଳତା ମିଳୁଛି, ଇଏ ବହୁତ କ୍ୱଚିତ ପିଲାଙ୍କ ଭାଗ୍ୟରେ ଥାଏ। ତେଣୁ ଏଠି ବାପା ମାଙ୍କ ଆଶୀର୍ବାଦ ତ ନିଶ୍ଚିତ ଭାବରେ କାମ କରିଥିବ।
ନିହାତି ନିହାତି, ମା ବାପାଙ୍କ ମୋ ଲାଇଫରେ ବହୁତ ହି ରୋଲ ଅଛି, ମାନେ ବହୁତ ବଡ ରୋଲ ଅଛି ମୋ ମା ବାପାଙ୍କର।
ବିଲକୁଲ, ଏବଂ
ତାଙ୍କ ସପୋର୍ଟ ବିନା ବୋଧେ ମୁଁ ଆଜି ଯୋଉଠି ଅଛି ସେଇଠି ନଥାନ୍ତି।
ବିଲକୁଲ, ଏବଂ ଏବେ କେବେ କେତେ ଦିନ ହେଲାଣି ଆପଣ ପରିବାର ଠାରୁ ଦୂରରେ ଅଛନ୍ତି? ଘର କଥା ମନେ ପଡେ? ଯେତେବେଳେ ମନେ ପଡେ ସେତେବେଳେ କଣ କରନ୍ତି?
ବହୁତ ମନେ ବହୁତ ହି ମନେ ପଡେ। ଅଲମୋଷ୍ଟ 5 ମାସ ହେଇଗଲାଣି, କାହିଁକି ନା ମୁଁ ମୋର ଏଣ୍ଟାୟାର 24 ବର୍ଷ ଭିତରେ ମୁଁ କେବେ ବି ତାଙ୍କଠୁ ଏତେ ଦୂରରେ ରହିନି।
ହଁ, ଏମିତି କେବେ ଅଧେ ବୁଲିବାକୁ ଯାଇଥିବି କି କଣ, କିନ୍ତୁ ଏତେ ମାସ କେବେ ବି ରହିନି। ତ ମୋ ପାଇଁ କି ଗୋଟେ ବହୁତ ବଡ ଷ୍ଟ୍ରଗଲ ହେଇଯାଇଥିଲି।
ତ ଏନର୍ଜି
ହେଇଯାଇଥିଲା, ଏବେ ବି ଚାଲିଛି।
ଆପଣ ଏକଥା କହିଛନ୍ତି ଯେ ଯେତେବେଳେ ଆପଣ ଯଦି ଟପ୍ 11ରୁ ଆଗକୁ ରାଉଣ୍ଡକୁ ଗଲେ, ତ ସେଦିନ ଆପଣଙ୍କ ପ୍ୟାରେଣ୍ଟସ୍ ଆସିବେ ଏବଂ ଷ୍ଟୁଡ଼ିଓରେ ସିଧାସଳଖ ଆପଣଙ୍କୁ ଶୁଣିବେ, ପୁରା ଲାଇଭ୍ ପରଫର୍ମାନ୍ସ ଆପଣଙ୍କର ଦେଖିବେ। ସେଇଟା କେତେ ବୁଷ୍ଟ କରୁଛି ଆପଣଙ୍କୁ?
ଆଜ୍ଞା, ମୋର ସେଇଟା ଡ୍ରିମ୍ ଅଛି। ଆଜ୍ଞା।
କେତେ ବୁଷ୍ଟ କରୁଛି ସେ କଥା ଯେ ନାଇଁ, ମୋତେ ଲାଇଭ୍ ପୁରା ଏଣ୍ଡରେ ମୋତେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, କାହିଁକିନା ମୋ ପ୍ୟାରେଣ୍ଟସ୍ ଆସିବେ ଏବଂ ମୁଁ ତାଙ୍କୁ କଥା ଦେଇଛି ଯେ ସେମାନେ ସିଧାସଳଖ ଦେଖିବେ ମୋତେ?
ବିଲକୁଲ, ମୋର ସେଟା ଡ୍ରିମ୍ ଅଛି କି ଟପ୍ 10 ରେ ଯଦି ଆସିଗଲି, ମୋ ମା ବାପାଙ୍କୁ ମୁଁ ଡାକିବି, ଏଇଠି ଆସିବେ ଆଉ ମୋର ଗୀତ ଶୁଣିବେ।
ବିଲକୁଲ। ଆଗକୁ ଯୋଜନା କ'ଣ? ଆପଣ କହିଛନ୍ତି ବି ଆଗରୁ ଯେ ଆପଣ ଯେତେ ଉପରକୁ ଗଲେ ବି, ଯଦି ଆମ ପାଇଁ ତ ଆପଣ ଟପ୍ 11 ପର୍ଯ୍ୟନ୍ତ ପହଞ୍ଚିବା itself is like a winning, ଆପଣ ଆମ ଆଖିରେ ୱିନର। କିନ୍ତୁ ହେଲେ ବି ଆମେ ରାଉଣ୍ଡସକୁ ବି ଦେଖିବା। ତେଣୁ ଆଗକୁ ଯୋଜନା କ'ଣ ଅଛି? ଓଡ଼ିଶାରେ ଓଡ଼ିଆ ଗୀତ ଅଲରେଡ଼ି ଆପଣ ଗାଇସାରିଛନ୍ତି, you have a fame, ଏବଂ ଶାନ ଯେଉଁ କଥା ଆପଣଙ୍କୁ ପଚାରିଲେ ଏବଂ ବିଶାଲ ବି ଟିକେ ସେଥିରେ ଆଶ୍ଚର୍ଯ୍ୟ ହେଲେ ଯେ 1000 ଗୀତ ଆପଣ ଗାଇସାରିଛନ୍ତି ଅର୍ ଅଲରେଡ଼ି ଷ୍ଟାର, ଆପଣ ପୁଣି ଏ ଷ୍ଟେଜକୁ ଆସିଛନ୍ତି, ତ ସେଠି ସେ ରେକଗ୍ନିସନ ଆପଣଙ୍କୁ କେମିତି ଲାଗିଲା?
ସେଇଟା ବହୁତ ହି ଖୁସି ଲାଗିଲା। ସେମାନେ ତ କହିଲେ କି ତମେ ଏଇଠି କଣ କରୁଛ ଇଣ୍ଡିଆନ ଆଇଡଲ ରେ ଆସିକି? ବଟ୍ ମୁଁ ସବୁବେଳେ ଚାହିଁଥିଲି କି ଓଡ଼ିଶାକୁ କୋଉଠି ରିପ୍ରେଜେଣ୍ଟ ଯଦି କରିପାରିବି, it's my honour. ତ ଇଣ୍ଡିଆନ ଆଇଡଲ ରେ କେବେ ବି ମୁଁ ସେଇଭଳିଆ ଦେଖିନି କି ଓଡ଼ିଶାକୁ ଏତେଟା ରିପ୍ରେଜେଣ୍ଟ କରିବା କେହି ଅନନ୍ୟା ଶ୍ରୀତମ ନନ୍ଦା ପରେ।
ହୁଁ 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 ହୁଁ
ତ ସେଥିପାଇଁ କି ମୁଁ ଭାବିଲି କି ଯଦି ମୋ ଦ୍ଵାରା ହେଇପାରିବ, I give my best.
Sure. ଏବଂ ଜ୍ୟୋତିର୍ମୟୀ, ଇଏ କେତେ ପ୍ରେସର ରହିଥାଏ ଏ ସମୟରେ?
ସେଇଆ।
କାହିଁକିନା ଯେତେବେଳେ ଆମେ ଏଠି ବସିକି ଆପଣଙ୍କୁ ଦେଖୁଛୁ, ଆମେ ରାଉଣ୍ଡ ପରେ ରାଉଣ୍ଡ ଦେଖୁଛୁ, କିନ୍ତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ଏବଂ ଏ ଲେଭେଲ ପର୍ଯ୍ୟନ୍ତ ଆସିବା କିଛି ଛୋଟ କଥା ନୁହେଁ। ସେଠି ଆପଣଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରତି ଷ୍ଟେପ୍ରେ ଆପଣଙ୍କ ସହିତ କମ୍ପିଟେଟର୍ସ ଅଛନ୍ତି। ତ ଯୋଉଦିନ ଆପଣ ଯେତେବେଳେ ମଞ୍ଚକୁ ଯାଇଥାନ୍ତି, ଯୋଉ ବି ଗୀତ ଆପଣ ପ୍ରିପେୟାର ହେଇଥାନ୍ତି, ସେ ସମୟର ଷ୍ଟ୍ରଗଲ କେତେ ରହିଥାଏ, ଚାପ କେତେ ରହିଥାଏ, ପ୍ରେସର କେତେ ରହିଥାଏ?
ବହୁତ ଅଧିକ। ମୁଁ ସେଇଟା ହିଁ କହୁଛି, ସେଇ ପ୍ରେସରଟା ବହୁତ ଥାଏ କି ଏକ ତ ଭଲରେ ପରଫର୍ମ କରିବାର ଅଛି, ସମସ୍ତଙ୍କ ସହିତ ଭଲ କନେକ୍ସନ ବନେଇବାର ଅଛି। ତାପରେ ଯେହେତୁ ଆମେ ଗୋଟେ ଏରିଆରୁ ଆସୁଛୁ, ତ ଆମେ ଯଦି କିଛି ଭୁଲ କରିବୁ, ଆମ ଜାଗା, ଆମ ଏରିଆର ନାଁଟା ଖରାପ ହବ।
ହୁଁ ହୁଁ ହୁଁ
ତ ସେଥିପାଇଁ କି ଗୀତ ସହିତ ସବୁ ଜିନିଷ ଗୋଟେ ପର୍ସନାଲିଟି ମେଣ୍ଟେନ କରିବାର ଅଛି।
ହୁଁ ହୁଁ କେତେ
ତ ସେଥିପାଇଁ କି ମୁଁ ଭାବେ।
କେତେ ପର୍ସନାଲିଟି ଡେଭଲପମେଣ୍ଟ ସେଠି ହେଇପାରେ? ରିଆଜ ତ ଆପଣ ଯେମିତି କହିଲେ କି ପ୍ରତିଦିନ କିଛି ନା କିଛି ଆପଣ ଶିଖୁଛନ୍ତି, ଏଭ୍ରି ଡେ ଆପଣ ଶିଖୁଛନ୍ତି ସଙ୍ଗୀତରେ, କିନ୍ତୁ ଓଭରଅଲ୍ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କେତେ ବଡ଼ ଭଲ ପ୍ଲାଟଫର୍ମ ଗୋଟେ ରିଆଲିଟି ଶୋ?
ବହୁତ କିଛି, ଯେମିତିକା personality develop in the sense କି ଆମେ କଣ ଗୋଟେ ଆର୍ଟିଷ୍ଟ ଗୋଟେ କେତେ ପ୍ରଫେସନାଲ ହବା ଦରକାର, କି ତମ ଟାଇମ, ସବୁ କିଛି ଟାଇମ ଟୁ ଟାଇମ ହବା କଥା। ତାପରେ ଗୋଟେ ଡିସିପ୍ଲିନ ହବାର ଅଛି ଲାଇଫରେ। ତାପରେ ଆମ ଗୁରୁଜୀ ଯିଏ ଏଇଠି ଅଛନ୍ତି, ଆନନ୍ଦ ସାର୍, ତାଙ୍କୁ ବି ଆମେ ତାଙ୍କଠୁ ବି ବହୁତ କିଛି ଜାଣୁ, ତାଙ୍କର ଲାଇଫ ଏକ୍ସପିରିଏନ୍ସେସ୍ ଶୁଣୁ।
ହୁଁ ହୁଁ
କାହିଁକି ନା ସିଏ ଶ୍ରେୟା ଘୋଷାଲ ଯେତେବେଳେ ଥିଲେ ଆଜ ଆନ୍ କଣ୍ଟେଷ୍ଟାଣ୍ଟ ସାରେଗାମାରେ, ସିଏ ତାଙ୍କର ଗୁରୁ ଥିଲେ।
ହୁଁ ହୁଁ
ତ ସିଏ ଏବେ ଆମକୁ ମେଣ୍ଟର କରୁଛନ୍ତି। ଏତେ ବଡ ବଡ ଲୋକଙ୍କ ଅଣ୍ଡରରେ ରହିବା ଆଉ ତାଙ୍କଠୁ ଶିଖିବା, it's like boon for me.
ବିଲକୁଲ। ଏବଂ ଜ୍ୟୋତିର୍ମୟୀ, ଯେଉଁ ରିଜେମ୍ବଲାନ୍ସ କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି, ବୋଧହୁଏ ଆପଣ ସେତେବେଳେ ଶୁଣିପାରି ନଥିଲେ, ଯେ ଶ୍ରେୟା ଘୋଷାଲଙ୍କ ସହିତ ଆପଣଙ୍କର ପର୍ସନାଲିଟି ବହୁତ ବହୁତ ମ୍ୟାଚ୍ କରେ ରିଗାର୍ଡିଂ ଭଏସ୍ ଅଲସୋ। ତ ନିଜର ଆଇଡଲଙ୍କ ସହିତ ଇଏ ମ୍ୟାଚ୍ କରୁଛନ୍ତି ବୋଲି ଯେଉଁ କମ୍ପ୍ଲିମେଣ୍ଟ ଆସିବା ବା ପାଖାପାଖି ବି ଅଛନ୍ତି ବୋଲି ଯେଉଁ କମ୍ପ୍ଲିମେଣ୍ଟ ଆସିବା, ଇଏ କେତେ ଖୁସି ଦିଏ ଆପଣଙ୍କୁ?
ବହୁତ ଖୁସି ଲାଗେ ଯେତେବେଳେ କୁହନ୍ତି କି ମୁଁ ତାଙ୍କର ୟଙ୍ଗର ଭର୍ଜନ ଭଳିଆ ଦେଖାଯାଏ କିମ୍ବା ମିନି ଶ୍ରେୟା ଘୋଷାଲ ଦେଖାଯାଏ।
ମୁଁ ବି କହିଥିଲି ସେୟା।
ଆଉ କୁହନ୍ତି କି ମୋ ଭଏସ ବି ଟିକେ ସେମିତିକା, କାହିଁକି ନା ମୁଁ ତାଙ୍କୁ ମୋର ଭଗବାନ ଭଳି ଭାବେ।
ହୁଁ ହୁଁ
ଆଉ ସେଇ ଜିନିଷଟା ମିଳିବା ଆଣ୍ଡ ତାଙ୍କ ତରଫରୁ ସେତିକି ଭଲ ପାଇବା ମିଳିବା ବି ଶ୍ରେୟା ମ୍ୟାମଙ୍କ ତରଫରୁ ବହୁତ ହି, ସେଇଟା ମୁଁ କହୁଛି ନା, ଯେମିତି I am living my dream.
Yes, ଆଉ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏଇଟା ମିଳିଥାଏ ଏବଂ ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଜ୍ୟୋତିର୍ମୟୀ କି ଆପଣଙ୍କର ବେଷ୍ଟ ବା ଟପ୍ 10କୁ ଯିବାର ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଆମ ଭିତରେ। କିନ୍ତୁ ଜ୍ୟୋତିର୍ମୟୀ, ମନ ଟିକେ ଦୁଃଖ ହେବ ଯଦି ଆପଣଙ୍କ କଣ୍ଠରୁ ଆମେ ଦିପଦ ଶୁଣି ନ ପାରିବୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ଇକୋ ହେଉଛି, ତାହେଲେ ଯଦି ଆପଣ ଆପଣଙ୍କର ଇୟର ପ୍ଲଗ୍ କାଢ଼ି ପାରିବେ, ଆମ ପାଇଁ ଗୋଟେ ଦି ଲାଇନ୍ ଗାଇପାରିବେ, ତାହେଲେ ଖୁସି ଲାଗିବ, କାହିଁକିନା ଆଉ ବୋଧ ହୁଏ ଆମେ ଆପଣଙ୍କୁ ନେକ୍ସଟ ଆପଣଙ୍କର ଆଚିଭମେଣ୍ଟ ପରେ ଦେଖା ହବୁ ଏବଂ ଆଉ ଥରେ ଆପଣଙ୍କୁ ଶୁଭେଚ୍ଛା ଦେବାର ସୁଯୋଗ ମିଳିବ।
ସିଓର, ମୁଁ ଚେଷ୍ଟା କରୁଛି। କୋଉ ଗୀତଟା ଗାଇବି ସେଇଟା ହିଁ ପଚାରୁଛି।
ଆପଣଙ୍କୁ ଯୋଉ ଗୀତରେ ସ୍ପିକର ଫୋର୍ ପରଫର୍ମାନ୍ସର ସାବାସୀ ମିଳିଥିଲା, ସୋନି ମେରି।
ସବୁଥିରେ ଅଲମୋଷ୍ଟ ମିଳିଛି।
ହଁ।
ବଟ୍
ବାଦଶାହଙ୍କ ତରଫରୁ।
ଆଜ୍ଞା, ଶୁଭିଲାନି।
ଠିକ ଅଛି ଜ୍ୟୋତିର୍ମୟୀ, ଆପଣ ରିସେଣ୍ଟ ଯୋଉଟା ଗାଇଲେ ଦେଶାତ୍ମବୋଧକ ଗୀତ ହର କରମ ଅପନା କରେଙ୍ଗେ, ସେ ବି ତା ବି ଆପଣ ଆମ ପାଇଁ ଗାଇପାରନ୍ତି।
ଠିକ ଅଛି, ମୁଁ ସେଇଟା ଗାଉଛି, ଦିଲ ଦିଆ ହେ ଜାନ ବି ଦେଙ୍ଗେ।
ବିଲକୁଲ।
ଆଜ୍ଞା। हर करम अपना करेंगे, हर करम अपना करेंगे, ऐ वतन तेरे लिए, दिल दिया है जान भी देंगे, ऐ वतन तेरे लिए, दिल दिया है जान भी देंगे, ऐ वतन तेरे लिए। हम जिएंगे और मरेंगे, ऐ वतन तेरे लिए, दिल दिया है जान भी देंगे, ऐ वतन तेरे लिए, दिल दिया है जान भी देंगे, ऐ वतन तेरे लिए।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ, ଆମ ପାଇଁ ଆପଣ ଗାଇଲେ ଏବଂ ଇଏ ବି ସେଇ ଗୀତ ଯୋଉଥିରେ କି ଆପଣଙ୍କୁ ଅନେକ ପ୍ରଶଂସା ମିଳିଥିଲା। ଇଏ ଗୋଟେ ଯେମିତି ଲାଗିଲା କି ସେଠି ଯେଉଁମାନେ ଥିଲେ ସେମାନଙ୍କର ଗୁଜବମ୍ସ ଆସିଯାଇଥିଲା ଏବଂ କେହି ବି ଆପଣଙ୍କ ପ୍ରଶଂସା ନ କରିକି ଅଟକି ପାରିନଥିଲେ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ଝିଅ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ଟପ୍ 10କୁ ଆପଣ ଯାଆନ୍ତୁ, ଆପଣ ଫାଇନାଲକୁ ବି ଯାଆନ୍ତୁ। ଇଏ ବହୁତ ସାରା ଶୁଭେଚ୍ଛା ଆମ ତରଫରୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ, ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ। ଇଏ ଥିଲେ ଜ୍ୟୋତିର୍ମୟୀ ନାୟକ ଏବଂ ଯେଉଁଭଳି ଭାବରେ ଇଣ୍ଡିଆନ୍ ଆଇଡଲର ଟପ୍ 11 ପର୍ଯ୍ୟନ୍ତ ସ୍ଥାନ ପକ୍କା କରିସାରିଛନ୍ତି ଏବଂ ଆଗକୁ କିଛି ରାଉଣ୍ଡସ୍ ରହିଛି ଏବଂ ସବୁ ରାଉଣ୍ଡରେ ଆମେ ଆଶା କରୁଛୁ କି ଜ୍ୟୋତିର୍ମୟୀଙ୍କ ପରଫର୍ମାନ୍ସ ଏମିତି ଧୀରେ ଧୀରେ ବଢ଼ୁ ଏବଂ ଏମିତି ହିଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଥାଉ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।